ସମୟ ଦେଶ ଦୁନିଆ, ଦେଶ ବିଦେଶର ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ସଂସଦ ଶୀତ ଅଧିବେଶନରେ ଚକିତ କଲା ପରି ଘଟଣା। ରାଜ୍ୟସଭାରେ କଂଗ୍ରେସ ସାଂସଦଙ୍କ ସିଟ୍ ତଳୁ ମିଳିଲା ନୋଟ୍ ଟଙ୍କା ବିଡ଼ା। ଘଟଣାର ତଦନ୍ତ ପାଇଁ ନିର୍ଦ୍ଦେଶ ଦେଲେ ଉପରାଷ୍ଟ୍ରପତି ଜଗଦୀପ ଧନକର। ଏପରି ଅଭିଯୋଗକୁ ଖଣ୍ଡନ କରିଛନ୍ତି କଂଗ୍ରେସ ସାଂସଦ। କଂଗ୍ରେସ ସାଂସଦ ଅଭିଷେକ ମନୁ ସିଂଭିଙ୍କ ପାଇଁ ଆବଣ୍ଟିତ ରାଜ୍ୟସଭା ଆସନ ତଳୁ ଟଙ୍କା ବିଡ଼ା ବାହାରିଛି। ଏହାକୁ ନେଇ ଉଦ୍ବେଗ ପ୍ରକାଶ କରିବା ସହ ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟସଭା ଅଧ୍ୟକ୍ଷ ତଥା ଉପରାଷ୍ଟ୍ରପତି ଜଗଦୀପ ଧନକର। ସେପଟେ ଘଟଣାକୁ ନେଇ ଆଚମ୍ବିତ ଥିବା କହିଛନ୍ତି କଂଗ୍ରେସ ସାଂସଦ ଅଭିଷେକ ମନୁ ସିଂଭି। ମୁଁ କୃଷ୍ଣା। ତମାମ ବିଷୟକୁ ନେଇ ଆଜିର ଲିଡ୍ ଷ୍ଟୋରି, ସାଂସଦଙ୍କ ସିଟ୍ ତଳୁ ମିଳିଲା ଟଙ୍କା ବିଡ଼ା। ତା ପୂର୍ବରୁ ଦେଖିନେବା ଦେଶ ଦୁନିଆର ଟପ୍ ହେଡଲାଇନ୍ସ। ଚାଷୀଙ୍କ ଦିଲ୍ଲୀ ଚଲୋ ଆନ୍ଦୋଳନ, 9 ମାସ ଧରି ଶମ୍ଭୁ ବର୍ଡରରେ ଦେଉଛନ୍ତି ଧାରଣା। ହରିୟାଣାର ଅମ୍ବାଲାରେ 144 ଧାରା ଲାଗୁ। ପୁଣି ରେପୋ ରେଟ୍ ଅପରିବର୍ତ୍ତିତ ରଖିଲା ଆରବିଆଇ। ଲଗାତାର 11 ଥର ପାଇଁ ରେପୋ ରେଟ୍ ଅପରିବର୍ତ୍ତିତ। 6.5 ପ୍ରତିଶତରେ ରେପୋ ରେଟ୍ ଅପରିବର୍ତ୍ତିତ। କଂଗ୍ରେସ ସାଂସଦଙ୍କ ସିଟ୍ ତଳୁ ମିଳିଲା ଟଙ୍କା ବିଡ଼ା। ତଦନ୍ତ ପାଇଁ ନିର୍ଦ୍ଦେଶ ଦେଲେ ଉପରାଷ୍ଟ୍ରପତି। ଅଭିଯୋଗକୁ ଖଣ୍ଡନ କଲେ ସାଂସଦ। ଆଡିଲେଡ୍ରେ ଚାଲିପାରିଲାନି ଭାରତୀୟ ବ୍ୟାଟରଙ୍କ ଯାଦୁ। ପୁଣି ଘାତକ ସାଜିଲେ ମିଚେଲ ଷ୍ଟାର୍କ। 180 ରନ୍ରେ ଅଲ୍ ଆଉଟ୍ ଟିମ୍ ଇଣ୍ଡିଆ। 7 ଦଶମିକ ତୀବ୍ରତା ଭୂକମ୍ପ ଝଟକାରେ ଥରିଲା କାଲିଫର୍ଣ୍ଣିଆ। ଆତଙ୍କିତ ସହରବାସୀ। କାଲିଫର୍ଣ୍ଣିଆରେ ସୁନାମି ଆଲର୍ଟ ଜାରି। 70,000 ଦେଲେ ମିଳୁଛି ଡାକ୍ତରୀ ଡିଗ୍ରୀ। ଗୁଜରାଟରୁ ମୁଖ୍ୟ ଅଭିଯୁକ୍ତଙ୍କ ସହ 14 ନକଲି ଡାକ୍ତର ଗିରଫ। ଆଜି ଦିଲ୍ଲୀ ଅଭିମୁଖେ ବାହାରିଛନ୍ତି ଚାଷୀ। ହରିୟାଣା ପଞ୍ଜାବ ଶମ୍ଭୁ ବର୍ଡର ଏବଂ ଖନୌରୀ ବର୍ଡରରେ ଚାଷୀଙ୍କ ବିରୋଧ ପ୍ରଦର୍ଶନ। ଦୀର୍ଘ 9 ମାସ ଧରି ଶମ୍ଭୁ ବର୍ଡରରେ ଦେଉଛନ୍ତି ଧାରଣା। ହରିୟାଣା ଓ ଦିଲ୍ଲୀ ପୋଲିସ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ହରିୟାଣାର ଅମ୍ବାଲାରେ 144 ଧାରା ଲାଗୁ। ବିଭିନ୍ନ ଦାବି ନେଇ ହରିୟାଣା ପଞ୍ଜାବ ଶମ୍ଭୁ ବର୍ଡର ଏବଂ ଖନୌରୀ ବର୍ଡରରେ ବିରୋଧ ପ୍ରଦର୍ଶନ କରୁଥିବା ଚାଷୀ ଦିଲ୍ଲୀ ଅଭିମୁଖେ ଯାତ୍ରା କରିଛନ୍ତି। ଦୀର୍ଘ 9 ମାସ ଧରି ଚାଷୀମାନେ ଶମ୍ଭୁ ବର୍ଡରରେ ଧାରଣାରେ ବସିଥିବା ବେଳେ ଆଜି ଦିନ 1ଟାରେ ଯାତ୍ରା ଆରମ୍ଭ କରିଥିଲେ। ତେବେ ଟ୍ରାକ୍ଟର ନେଇ ଆଗକୁ ବଢ଼ିବାକୁ ଅନୁମତି ନଥିବାରୁ ଚାଷୀ ଏଥର ଚାଲି ଚାଲି ଭିନ୍ନ ଭିନ୍ନ ଗୋଷ୍ଠୀରେ ଦିଲ୍ଲୀ ଅଭିମୁଖେ ବାହାରିବେ। ଆଜି 101 ଚାଷୀ ପ୍ରଥମେ ଯାତ୍ରା ଆରମ୍ଭ କରିଛନ୍ତି। ସେପଟେ ଚାଷୀଙ୍କ ଆନ୍ଦୋଳନକୁ ନେଇ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିଛନ୍ତି ହରିୟାଣା ଓ ଦିଲ୍ଲୀ ପୋଲିସ। ଏଥିସହ ହରିୟାଣାର ଅମ୍ବାଲାରେ 144 ଧାରା ଲାଗୁ ହୋଇଛି। ଚାଷୀ ଆନ୍ଦୋଳନ 2.0 ପ୍ରାୟ 9 ମାସ ଅର୍ଥାତ୍ ଫେବୃଆରୀ 13ରୁ ଆରମ୍ଭ ହୋଇଛି। ଚାଷୀମାନେ ପଞ୍ଜାବ ହରିୟାଣା ସୀମାରେ ଶମ୍ଭୁ ଏବଂ ଖନୌରୀ ବର୍ଡରରେ ବିକ୍ଷୋଭ ଜାରି କରିଛନ୍ତି। ଦୀର୍ଘ ଦିନ ଧରି ଆନ୍ଦୋଳନ ଜାରି ରଖିଥିବା ବେଳେ କେନ୍ଦ୍ର ସରକାର ଏପର୍ଯ୍ୟନ୍ତ ତାଙ୍କ ସହ କୌଣସି ଆଲୋଚନା କରିନାହାନ୍ତି। ଶେଷ ଥର ଫେବୃଆରୀ 18ରେ କେନ୍ଦ୍ରମନ୍ତ୍ରୀ ଏବଂ ଚାଷୀଙ୍କ ମଧ୍ୟରେ ଆଲୋଚନା ହୋଇଥିଲା। ଏଥିରେ ସରକାରୀ ଏଜେନ୍ସି ଏମ୍ଏସ୍ପିରେ ଡାଲି, ମକା ଏବଂ କପା ଫସଲ 5 ବର୍ଷ ପାଇଁ କିଣିବେ ବୋଲି ପ୍ରସ୍ତାବ ଦେଇଥିଲେ, କିନ୍ତୁ ଚାଷୀ ଏହାକୁ ଖାରଜ କରିଥିଲେ। ପୁଣି ରେପୋ ରେଟ୍ ଅପରିବର୍ତ୍ତିତ ରଖିଲା ଆରବିଆଇ। ଲଗାତାର 11 ଥର ପାଇଁ ରେପୋ ରେଟ୍ ଅପରିବର୍ତ୍ତିତ ରହିଛି। 6.5 ପ୍ରତିଶତରେ ରେପୋ ରେଟ୍ ଅପରିବର୍ତ୍ତିତ। ଏନେଇ ଆରବିଆଇର ମନିଟାରୀ ପଲିସି କମିଟି ସମୀକ୍ଷା ବୈଠକରେ ନିଷ୍ପତ୍ତି ହୋଇଛି। ମନିଟାରୀ ପଲିସି କମିଟି ବୈଠକ ପରେ ଏନେଇ ଘୋଷଣା କରିଛନ୍ତି ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ। ଅପରିବର୍ତ୍ତିତ ରହିଲା ରେପୋ ରେଟ୍। ଲଗାତାର ଏକାଦଶ ଥର ପାଇଁ ରେପୋ ରେଟ୍ରେ କୌଣସି ପରିବର୍ତ୍ତନ କରାଯାଇନି। ରେପୋ ରେଟ୍କୁ 6.5 ପ୍ରତିଶତରେ ସ୍ଥିର ରଖିଛି ଭାରତୀୟ ରିଜର୍ଭ ବ୍ୟାଙ୍କ। ଫଳରେ ଇଏମ୍ଆଇରେ ହେବନି କୌଣସି ପରିବର୍ତ୍ତନ। ଏନେଇ ଆରବିଆଇ ଗଭର୍ଣ୍ଣର ତଥା ଏମ୍ପିସି ଅଧ୍ୟକ୍ଷ ଶକ୍ତିକାନ୍ତ ଦାସ ନିଜର ଶେଷ କାର୍ଯ୍ୟକାଳ ସମୟରେ ସୂଚନା ଦେଇଛନ୍ତି। ତେବେ କ୍ରମାଗତ ଏକାଦଶ ଥର ପାଇଁ ରେପୋ ରେଟ୍ରେ ପରିବର୍ତ୍ତନ କରାଯାଇ ନାହିଁ। ମୁଦ୍ରାସ୍ଫୀତିକୁ ନିୟନ୍ତ୍ରଣରେ ରଖିବା ପାଇଁ ଏହି ପଦକ୍ଷେପ ନିଆଯାଇଥିବା କୁହାଯାଉଛି। ରେପୋ ହାରରେ କୌଣସି ପରିବର୍ତ୍ତନ ନ ହେବା କାରଣରୁ ଘର ଏବଂ କାର୍ ଲୋନ୍ ସମେତ ସମସ୍ତ ପ୍ରକାରର ଲୋନ୍ର ଇଏମ୍ଆଇ ପୂର୍ବପରି ସମାନ ରହିଛି। ଲୋନ୍ ନେଇ ଇଏମ୍ଆଇ ଦେଉଥିଲେ ଏହା ବୃଦ୍ଧି ପାଇବନି। ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ କହିଛନ୍ତି, ଦରଦାମ ବୃଦ୍ଧିରେ ନିୟନ୍ତ୍ରଣ ଆମର ପ୍ରାଥମିକତା। ଅପରିବର୍ତ୍ତିତ ରେପୋ ରେଟ୍ ବର୍ତ୍ତମାନର ଅର୍ଥନୈତିକ ଅବସ୍ଥା ପ୍ରତି ଏକ ସତର୍କ ଆଭିମୁଖ୍ୟ ସୂଚାଉଛି। ତେବେ କହି ରଖୁ କି ରିଜର୍ଭ ବ୍ୟାଙ୍କ ବାଣିଜ୍ୟିକ ବ୍ୟାଙ୍କଗୁଡ଼ିକ ଯେଉଁ ସୁଧହାରରେ ଋଣ ଦେଇଥାଏ, ତାକୁ ରେପୋ ରେଟ୍ କହନ୍ତି। ଏଥିରେ ପରିବର୍ତ୍ତନ ହେଲେ ବାଣିଜ୍ୟିକ ବ୍ୟାଙ୍କ ଗ୍ରାହକ ସିଧାସଳଖ ପ୍ରଭାବିତ ହୋଇଥାନ୍ତି। ପ୍ରମେୟ ଦେଶ ଦୁନିଆରେ ସମୟ ଆଜିର ଲିଡ୍ ଷ୍ଟୋରିର। ରାଜ୍ୟସଭାରେ କଂଗ୍ରେସ ସାଂସଦଙ୍କ ସିଟ୍ ତଳୁ ମିଳିଲା ଟଙ୍କା ବିଡ଼ା। ଘଟଣାର ତଦନ୍ତ ପାଇଁ ନିର୍ଦ୍ଦେଶ ଦେଲେ ଉପରାଷ୍ଟ୍ରପତି ଜଗଦୀପ ଧନକର। ଏପରି ଅଭିଯୋଗକୁ ଖଣ୍ଡନ କରିଛନ୍ତି କଂଗ୍ରେସ ସାଂସଦ। ଅନ୍ୟପଟେ ପୁଣି ସଂସଦରେ ବିରୋଧୀଙ୍କ ହଙ୍ଗାମା। ଆଦାନୀ, ମଣିପୁର ଓ ସମ୍ବଲ ହିଂସାକୁ ମୁଦ୍ଦା କରି ଉଠାଇଥିଲେ ପ୍ରଶ୍ନ। ସୋମବାର ଯାଏ ଲୋକସଭା ମୁଲତବୀ ଘୋଷଣା କଲେ ବାଚସ୍ପତି। ସଂସଦ ଶୀତ ଅଧିବେଶନରେ ଚକିତ କଲାପରି ଘଟଣା ସାମ୍ନାକୁ ଆସିଛି। କଂଗ୍ରେସ ସାଂସଦ ଅଭିଷେକ ମନୁ ସିଂଭିଙ୍କ ପାଇଁ ଆବଣ୍ଟିତ ରାଜ୍ୟସଭା ଆସନ ତଳୁ ଟଙ୍କା ବିଡ଼ା ବାହାରିଛି। ଏହାକୁ ନେଇ ଉଦ୍ବେଗ ପ୍ରକାଶ କରିବା ସହ ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟସଭା ଅଧ୍ୟକ୍ଷ ତଥା ଉପରାଷ୍ଟ୍ରପତି ଜଗଦୀପ ଧନକର। ତଦନ୍ତ ରିପୋର୍ଟ ମିଳିବା ପୂର୍ବରୁ ଅଧ୍ୟକ୍ଷ କାହା ନାମ ନେବା ଠିକ୍ ନୁହେଁ ବୋଲି କହିଥିଲେ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ।
ସେପଟେ ଘଟଣାକୁ ନେଇ ଆଚମ୍ବିତ ଥିବା କହିଛନ୍ତି କଂଗ୍ରେସ ସାଂସଦ ଅଭିଷେକ ମନୁ ସିଂଭି। ସେପଟେ ସିଟ୍ ତଳୁ ଟଙ୍କା ମିଳିବା ଘଟଣାକୁ ଖଣ୍ଡନ କରିଛନ୍ତି ମନୁ ସିଂଭି। ସେ କହିଛନ୍ତି, ମୁଁ କେବଳ 500 ଟଙ୍କିଆ ନୋଟ୍ ଆଣି ସଂସଦ ଆସିଥାଏ। ଏପରି ଅଭିଯୋଗ ପ୍ରଥମ ଥର ପାଇଁ ଶୁଣୁଛି। ସଂସଦରେ ମୋ ସିଟ୍ ତଳୁ ଟଙ୍କା ବାହାରିବା କଥା ମୋତେ ଆଶ୍ଚର୍ଯ୍ୟ କରିଛି। ଅନ୍ୟପଟେ ପୁଣି ଲୋକସଭାକୁ ସୋମବାର ଯାଏ ମୁଲତବୀ ଘୋଷଣା କଲେ ବାଚସ୍ପତି। ସଂସଦ ଶୀତ ଅଧିବେଶନର ନବମ ଦିନରେ ପ୍ରଶ୍ନକାଳ ଆରମ୍ଭ ହେବା କ୍ଷଣି ହୋହଲ୍ଲା କରିଥିଲେ ବିରୋଧୀ। ବିଭିନ୍ନ ପ୍ରସଙ୍ଗରେ ନାରାବାଜି ଦେଇଥିଲେ ବିରୋଧୀ। ଆଦାନୀ, ମଣିପୁର ଓ ସମ୍ବଲ ହିଂସାକୁ ମୁଦା କରି ହଙ୍ଗାମା କରିଥିଲେ। ସାଂସଦଙ୍କ ଉପରେ ବିରକ୍ତି ଭାବ ପ୍ରକାଶ କରିଥିଲେ ବାଚସ୍ପତି। ସେ କହିଥିଲେ, ପ୍ରଶ୍ନକାଳରେ ତୁମେ ସଂସଦ ଚଲେଇ ଦେବାକୁ ଚାହୁଁନ। ସଂସଦ ମର୍ଯ୍ୟାଦା, ଗୌରବ ଓ ଗରିମାର ସହ ଚାଲିବ। ପ୍ରଶ୍ନକାଳରେ ସହଯୋଗ କରନ୍ତୁ। ଆଜି ସଂସଦ ଶୀତ ଅଧିବେଶନର ନବମ ଦିନରେ ଏମିତି କିଛି କହିଥିଲେ ଲୋକସଭା ବାଚସ୍ପତି ଓମ୍ ବିର୍ଲା। ସଂସଦ ପ୍ରଶ୍ନକାଳରେ ହଙ୍ଗାମା କରିଥିଲେ ବିରୋଧୀ। ବାଚସ୍ପତି ଗୃହକାର୍ଯ୍ୟ ସୁରୁଖୁରୁରେ ଚଲାଇବାକୁ କହିଥିଲେ, ମାତ୍ର କେହି ଶୁଣିନଥିଲେ। ଫଳରେ ବାଧ୍ୟ ହୋଇ ଲୋକସଭାକୁ ଅପରାହ୍ନ 12ଟା ଯାଏ ମୁଲତବୀ ଘୋଷଣା କରିଥିଲେ ବାଚସ୍ପତି। ଏହାପରେ ବି ଗୃହକାର୍ଯ୍ୟ ଚାଲିପାରୁନଥିବାରୁ ଆସନ୍ତା 9 ତାରିଖ ଅର୍ଥାତ୍ ସୋମବାର ଯାଏ ଲୋକସଭାକୁ ମୁଲତବୀ ଘୋଷଣା ହୋଇଛି। ଆଡିଲେଡ୍ରେ ଚାଲିପାରିଲାନି ଭାରତୀୟ ବ୍ୟାଟରଙ୍କ ଯାଦୁ। ରିପିଟ୍ ହେଲା ପର୍ଥରେ ପ୍ରଥମ ଇନିଂସର ପ୍ରଦର୍ଶନ। ଘାତକ ସାଜିଲେ ମିଚେଲ ଷ୍ଟାର୍କ। 180 ରନ୍ରେ ଅଲ୍ ଆଉଟ୍ ଟିମ୍ ଇଣ୍ଡିଆ। ବର୍ଡର ଗାଭାସ୍କର ଟ୍ରଫିର ଦ୍ୱିତୀୟ ଟେଷ୍ଟରେ ଭାରତର ନୈରାଶ୍ୟଜନକ ପ୍ରଦର୍ଶନ ଦେଖିବାକୁ ମିଳିଛି। ଅଷ୍ଟ୍ରେଲିଆ ବିପକ୍ଷ ଦ୍ୱିତୀୟ ଟେଷ୍ଟର ପ୍ରଥମ ପାଳିରେ 180 ରନ୍ରେ ଅଲ୍ ଆଉଟ୍ ହୋଇଛି ରୋହିତ ଆଣ୍ଡ କୋ। ଆଡିଲେଡ୍ରେ ଆରମ୍ଭ ହେଲା ମୁକାବିଲା। ବର୍ଡର ଗାଭାସ୍କର ଟେଷ୍ଟ ସିରିଜ୍ର ଦ୍ୱିତୀୟ ଟେଷ୍ଟରେ ଆଡିଲେଡ୍ରେ ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ଆରମ୍ଭ ହୋଇଛି ମ୍ୟାଚ୍। ଟସ୍ ଜିତି ପ୍ରଥମେ ବ୍ୟାଟିଂ ନିଷ୍ପତ୍ତି ନେଇଛି ଭାରତ। ରୋହିତ ଶର୍ମାଙ୍କ ନେତୃତ୍ୱରେ ଦ୍ୱିତୀୟ ଟେଷ୍ଟରେ ବାଜି ମାରିବା ଲକ୍ଷ୍ୟରେ ରହିଛି ଟିମ୍ ଇଣ୍ଡିଆ। ପର୍ଥରେ ଖେଳାଯାଇଥିବା ପ୍ରଥମ ଟେଷ୍ଟ ଜିତି 1-0ରେ ଆଗୁଆ ରହିଛି ଭାରତ। ସେପଟେ କମ୍ବ୍ୟାକ୍ ଲକ୍ଷ୍ୟରେ ରହିଛି ଘରୋଇ କଙ୍ଗାରୁ ଦଳ। 10 ଦିନର ବ୍ୟବଧାନ ପରେ ଭାରତ ଓ ଅଷ୍ଟ୍ରେଲିଆ ଦଳ ପୁଣି ଥରେ ମଇଦାନକୁ ଲଢ଼େଇ ପାଇଁ ଓହ୍ଲାଇଛନ୍ତି। ବର୍ଡର ଗାଭାସ୍କର ଟ୍ରଫିର ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ 50,000ରୁ ଉର୍ଦ୍ଧ୍ୱ ଦର୍ଶକଙ୍କ କୋହଳରେ ଖେଳାଯାଉଛି। ପ୍ରଥମ ଟେଷ୍ଟ ଜିତି ଆଗୁଆ ଥିବା ଭାରତ ଦ୍ୱିତୀୟ ଟେଷ୍ଟରେ ଟସ୍ ଜିତି ବ୍ୟାଟିଂ ନିଷ୍ପତ୍ତି ନେଇଛନ୍ତି। ପର୍ଥ ଟେଷ୍ଟ ଖେଳିନଥିବା ଅଧିନାୟକ ରୋହିତ ଶର୍ମା ଦ୍ୱିତୀୟ ଟେଷ୍ଟରେ ଯୋଗ ଦେଇଛନ୍ତି। ଗୋଲାପୀ ବଲ୍ରେ ମ୍ୟାଚ୍ ଖେଳାଯିବ। ପ୍ରଥମ ବ୍ୟାଟିଂ ପିଙ୍କ ବଲ୍ ଟେଷ୍ଟ ପାଇଁ କ୍ୟୁରେଟର ଡାମିଏନ୍ ହଗ୍ ଏକ ପେସ୍ ବୋଲରକୁ ସୁହାଇବା ଭଳି ପିଚ୍ ପ୍ରସ୍ତୁତ କରିଛନ୍ତି। ବ୍ୟାଟରମାନେ ଏହି ପିଚ୍ର ଫାଇଦା ଉଠାଇପାରିବେ। ଏଥିପାଇଁ ଧୈର୍ଯ୍ୟର ସହ କ୍ରିଜ୍ରେ ଜମିବାକୁ ହେବ। ପିଚ୍ ଉପରେ 6 ମିଲିମିଟର ଘାସ ରହିଥିଲେ ହେଁ ନିମ୍ନ ଭାଗ ବେଶ୍ ଶକ୍ତ। ତେଣୁ ସ୍ପିନରମାନେ ଅତିରିକ୍ତ ବାଉନ୍ସ ପାଇବେ। ରେକର୍ଡ ବୁମ୍ରା ଏହି ଟେଷ୍ଟରେ ଆଉ ମାତ୍ର ଗୋଟିଏ ୱିକେଟ୍ ନେଲେ ପ୍ରଥମ ବୋଲର ଭାବେ 2024 ବର୍ଷରେ 50 ୱିକେଟ୍ ପୂରଣ କରିବେ। ବିରାଟ କୋହଲି ଏହି ଗ୍ରାଉଣ୍ଡରେ ତିନୋଟି ଟେଷ୍ଟ ଶତକ ଅର୍ଜନ କରିଛନ୍ତି। ଏହି ଟେଷ୍ଟ ଜରିଆରେ ସେ ଆଡିଲେଡ୍ର ସର୍ବାଧିକ ଶତକ ହାସଲକାରୀ ବ୍ୟାଟର ହୋଇପାରିବେ। 7.0 ତୀବ୍ରତା ଭୂକମ୍ପ ଝଟକାରେ ଥରିଲା କାଲିଫର୍ଣ୍ଣିଆ। ଭୂକମ୍ପର ଗଭୀରତା ଥିଲା 100 କିଲୋମିଟର। ପଶ୍ଚିମ ଦକ୍ଷିଣ ପଶ୍ଚିମରେ 10 କିଲୋମିଟର ଗଭୀରତା ରହିଥିଲା। ଆତଙ୍କିତ ସହରବାସୀ। ଭୂକମ୍ପ ନେଇ ସୂଚନା ଦେଲା ୟୁନାଇଟେଡ୍ ଷ୍ଟେଟ୍ ଜିଓଲୋଜିକାଲ ସର୍ଭେ। କାଲିଫର୍ଣ୍ଣିଆରେ ସୁନାମି ଆଲର୍ଟ ଜାରି। ଭୂକମ୍ପ ଝଟକାରେ ଥରିଲା ଆମେରିକାର କାଲିଫର୍ଣ୍ଣିଆ। ଉତ୍ତର କାଲିଫର୍ଣ୍ଣିଆରେ ବଡ଼ ଧରଣର ଭୂକମ୍ପ ଅନୁଭୂତ ହୋଇଛି। ରିକ୍ଟର ସ୍କେଲରେ ଏହାର ତୀବ୍ରତା 7.0 ରେକର୍ଡ ହୋଇଛି। ୟୁନାଇଟେଡ୍ ଷ୍ଟେଟ୍ ଜିଓଲୋଜିକାଲ ସର୍ଭେ ଭୂକମ୍ପ ନେଇ ସୂଚନା ଦେଇଛି। ୟୁଏସ୍ଜିଏସ୍ ଅନୁଯାୟୀ କାଲିଫର୍ଣ୍ଣିଆର କେପ୍ ମେଣ୍ଡୋକିନୋ ଉପକୂଳରେ ଭୂକମ୍ପ ହୋଇଛି। ରିକ୍ଟର ସ୍କେଲରେ ଏହାର ତୀବ୍ରତା 7.0 ରେକର୍ଡ କରାଯାଇଛି। ଆମେରିକା ସମୟ ସକାଳ 10ଟା 44ରେ ଭୂକମ୍ପ ହୋଇଥିଲା। ଏହାର କେନ୍ଦ୍ର ଫଣ୍ଡେଲଠାରୁ ପ୍ରାୟ 100 କିଲୋମିଟର ଦକ୍ଷିଣ ପଶ୍ଚିମ ଥିଲା। ଏହି ବଡ଼ ଧରଣର ଭୂକମ୍ପ ପରେ ସୁନାମି ଆଲର୍ଟ ଜାରି ହୋଇଛି। ରିପୋର୍ଟ ଲେଖାଯିବା ସୁଦ୍ଧା ମୃତାହତ କିମ୍ବା କ୍ଷୟକ୍ଷତିର ସୂଚନା ମିଳିନଥିଲା। ଭୂକମ୍ପ ପ୍ରଭାବରେ ଘରର ଆସବାବପତ୍ର ଥରିବାକୁ ଲାଗିଥିଲା। ଲୋକମାନେ ଭୟରେ ଦୌଡ଼ିବାକୁ ଲାଗିଥିଲେ। ଭୂକମ୍ପର ଗଭୀରତା 100 କିଲୋମିଟର ରହିଥିଲା। ପଶ୍ଚିମ ଦକ୍ଷିଣ ପଶ୍ଚିମରେ 100 କିଲୋମିଟର ଗଭୀରତା ରହିଥିଲା। 7.0 ତୀବ୍ରତା ଭୂକମ୍ପ ନେଇ ସମୁଦ୍ରରେ ସୁନାମି ଆସିବା ଅନୁମାନ କରାଯାଉଛି। ଭୂକମ୍ପର କେନ୍ଦ୍ରସ୍ଥଳ ଭୂମିଠାରୁ 10 କିଲୋମିଟର ତଳେ ଥିଲା। ମେଣ୍ଡୋକିନୋ ଟ୍ରିପର ଜଙ୍କସନରେ ଏହି ଭୂକମ୍ପ ଘଟିଛି, ଯେଉଁଠାରେ ପ୍ରଶାନ୍ତ, ଉତ୍ତର ଆମେରିକା ଏବଂ ଜୁଆନ୍ ଡି ଫୁକା ମିଳିତ ହୋଇଛି। ମେଣ୍ଡୋକିନୋ ଫ୍ରାକ୍ଚର ଜୋନ୍ରେ ଷ୍ଟ୍ରାଇକ୍ ସ୍ଲିପ୍ ତ୍ରୁଟି ଯୋଗୁଁ ଏହା ଘଟିଥିବା ଜଣାପଡ଼ିଛି। ସମୁଦ୍ର ଏନେଇ ଚେତାବନୀ ଜାରି ହୋଇଥିଲା, ମାତ୍ର ପରବର୍ତ୍ତୀ ସମୟରେ ଏହାକୁ ପ୍ରତ୍ୟାହାର କରି ନିଆଯାଇଥିଲା। ପ୍ରମେୟ ଦେଶ ଦୁନିଆକୁ ଏଇଠି ରଖୁଛୁ। ଆସନ୍ତାକାଲି ଫେରିବୁ ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ।